ସେ କଥା ଲୁଚେଇକି ରଖ। କଣ ଜାଣିଛ, କାଲି ରାତିରେ ସ୍ୱପ୍ନଟିଏ ଦେଖିଲି, ଆଉ ସେ ସ୍ୱପ୍ନ ଦେଖିଲା ବେଳକୁ ଯାହା ମୋ ମନ ହେଇଯାଉଛି।
ସତେ କିଲୋ?
ଜାଣିବ କଣ ଅଛି?
ଏ ଅପା, ଆମକୁ କହିବନି କିଲୋ?
କହୁଛି ବାବା, କହୁଛି।
ହଉ ଲୋ, ହଉ।
ତାଙ୍କ ରୂପ ଦେଖି ମୁଇଁ ହେଲି ପାଗଳ, ତାକୁ ମନେ ମନେ ମୁଇଁ ପାଉଛି ଭଲ। ତାଙ୍କ ରୂପ ଦେଖି ମୁଇଁ ହେଲି ପାଗଳ, ତାକୁ ମନେ ମନେ ମୁଇଁ ପାଉଛି ଭଲ। ସତ ହବ କି ନାହିଁ ସ୍ୱପ୍ନ ମୋ ପର? କାହାଲୋ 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 ସଙ୍ଗିନୀ ମୋର, କାହାଲୋ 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 ସଙ୍ଗିନୀ ମୋର। ତାଙ୍କ ଲାଗି ଆଲୋ ସଖୀ ଝୁମରା ଭାଙ୍ଗୁଛେ ଅଧା ରାତି, ମନ ବୁଝୁନାହିଁ ଜମା କାହାଲୋ ପିରତି। ତାଙ୍କ ଲାଗି ଆଲୋ ସଖୀ ଝୁମରା ଭାଙ୍ଗୁଛେ ଅଧା ରାତି, ମନ ବୁଝୁନାହିଁ ଜମା କାହାଲୋ ପିରତି। ତମେ ଜାଣିଥିଲେ ଲୋ ସଖୀ ମୋରା, ମତେ କହିଦିଅ ତାଙ୍କ ଖବର। ତମେ ଜାଣିଥିଲେ ଲୋ ସଖୀ ମୋରା, ମତେ କହିଦିଅ ତାଙ୍କ ଖବର। ଶୁଣି ଖୁସି ହେବି ମୁହିଁ ତ ଉତ୍ତର। କାହାଲୋ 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 ସଙ୍ଗିନୀ ମୋର, କାହାଲୋ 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 ସଙ୍ଗିନୀ ମୋର। ଉଇମା, ସମୟ କେତେ ସମୟରେ ବିତିଗଲା ସେ କଥା ଜମାରୁ ବି ଜାଣିପାରିଲା।
ହଲୋ।
ଶଖୀ, ସେ ଗୋଟେ ପିତାଙ୍କଠୁ ଅନୁମତି ନେଇ ଆମେ ଚାଲିଯିବା ପୁଣି ଫୁଲ ଉଦ୍ୟାନ ମଧ୍ୟକୁ।
ହଲୋ। ହଁ।
ଚାଲ, ମୋ ପିତାଙ୍କୁ ଟିକେ ସାକ୍ଷାତ କରିଦେଲା ପରେ ଆମେ ଚାଲିଯିବା ତଳକୁ।
ହଲୋ। ହଁ।
ତାପରେ ଏଠି କିଛି ସମୟ ଭ୍ରମଣ କଲା ପରେ ପୁଣି ଫେରି ଆସିବା ଆମେ ଘରକୁ।
ହଲୋ ଅପା।
ତେବେ ଚାଲ।
ହ୍ୟାଲୋ। ଆମର।